ହ୍ୟାଲୋ ଭିଉଅର୍ସ, ଆଜି ଆମେ ନୂଆ ବିଷୟଟି ଆଲୋଚନା କରିବା, ଏକ ସ୍କଲାରସିପ୍ ସ୍କିମ୍, ଯାହାକି କେବଳ ଆମର ST SC ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, କ୍ଲାସ୍ 9 ଏବଂ 10 ଯେଉଁମାନେ ପାଠ ପଢ଼ିଅଛନ୍ତି, ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ତ ତାଙ୍କ ପାଇଁ। ତ ଏଇଠି କ୍ଲିଅରଲି ଦେଖନ୍ତୁ, ମେନସନ୍ କରାହେଇଛି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି କାର୍ଯ୍ୟକ୍ରମ। ତ ଏଇ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଦେଖନ୍ତୁ, କ'ଣ ତାଙ୍କର ଏଲିଜିବିଲିଟି ଅଛି, କେଉଁମାନେ ଏହାକୁ ପକାଇ ପାରିବେ। ତ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀର ଅଧ୍ୟୟନରତ, ଓଡ଼ିଶା ରାଜ୍ୟ ପାଇଁ ଏହା, ରାଜ୍ୟରେ ନବମ ଓ ଦଶମ ଶ୍ରେଣୀର ଅଧ୍ୟୟନରତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, that is SC and ST ଜାତିର ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏବଂ DFIDଙ୍କ ମିଳିତ ଉଦ୍ୟମରେ ପ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତି ଯୋଜନାର କାର୍ଯ୍ୟକାରୀ କରାହେଉଛି। ଏଇ ଯେଉଁ ସ୍କିମ୍ଟି ଅଛି, ବୋଥ୍ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅଧୀନରେ ଆସୁଛି। ତ ଏଇ ଯେଉଁ ସ୍କିମ୍ଟି କେବଳ ST SC students, ଯେଉଁମାନେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ୟାକୁ କୁହାହେଉଛି, ଯେଉଁମାନେ କେବଳ 9 ଆଣ୍ଡ 10 ପାଠ ପଢ଼ୁଥିବେ ଏଇ ବର୍ଷ। ଓକେ, ତ ଯୋଜନାର ମୂଳ ଲକ୍ଷ୍ୟ ତ ଆମେ ଜାଣିବା, ସମସ୍ତଙ୍କୁ ଶିକ୍ଷା ପ୍ରଦାନ। ତ ଛାତ୍ରବୃତ୍ତିର ପରିଣାମ ଯେଉଁଟାକି ଆମର ମେନ୍ ଦେଖିନେବା, ଛାତ୍ରବୃତ୍ତିର କ'ଣ କେତେ ଟଙ୍କା ଆମକୁ ମିଳିବ। ଦେଖନ୍ତୁ, ଛାତ୍ର ଯେଉଁମାନେ ଡେ ସ୍କଲାର ବା ଘରେ ରହି ପାଠ ପଢ଼ୁଥିବେ, ତାଙ୍କ ପାଇଁ ବହିପତ୍ର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବର୍ଷକୁ ଥରେ 750 ଟଙ୍କା, ମାସିକ ଛାତ୍ରବୃତ୍ତି ବର୍ଷକୁ 10 ମାସ ପାଇଁ 150 ଟଙ୍କା, ଟୋଟାଲ ଆପଣଙ୍କୁ ମିଳିଯିବ 2250 ଟଙ୍କା ଯେଉଁମାନେ ଘରେ ରହୁଥିବେ। ଯେଉଁମାନେ ଅନ୍ତେବାସୀ ବା ହଷ୍ଟେଲରେ ରହୁଥିବେ ବା ଛାତ୍ରାବାସରେ ରହିକି ପାଠ ପଢ଼ୁଥିବେ, ତାଙ୍କ ପାଇଁ 100 ଟଙ୍କା ସ୍କଲାରସିପ୍ ଆପଣଙ୍କର ମିଳିଯିବ। ବୁଝିହେଲା ନାହିଁ? ସେମିତି ଛାତ୍ରୀମାନଙ୍କର ଦେଖୁଛନ୍ତି, ଛାତ୍ରୀମାନଙ୍କର ବହିପତ୍ର କାର୍ଯ୍ୟକ୍ରମ ପାଇଁ 750ଟି ଟଙ୍କା ଏବଂ ମାସିକ 245 ଲେଖା 10 ମାସର 2450 ଟଙ୍କା, ଟୋଟାଲ ଆପଣଙ୍କର ହେଇଯାଉଛି 3200 ଟଙ୍କା। ତ ଯେଉଁ ଛାତ୍ରୀମାନେ ହଷ୍ଟେଲରେ ରହୁଥିବେ, ତାଙ୍କ ପାଇଁ ବହିପତ୍ର ପାଇଁ 1000 ଟଙ୍କା ଏବଂ ମାସିକ 650 ଟଙ୍କା ଲେଖା ହେଲେ 6500, ଇଏ 1000, ତ 7500ଟି ମୁଦ୍ରା। ତ ଏଇସବୁ ଏମାଉଣ୍ଟ ଯେଉଁମାନେ ଫିଲ୍ଅପ୍ କରିବେ ବା ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ତ ସେମାନେ ଏଇସବୁ ଏମାଉଣ୍ଟ ପାଇପାରିବେ ବର୍ଷକୁ। ବୁଝିହେଲା ନାହିଁ? ତ ଏହାର ଯୋଗ୍ୟତା କ'ଣ ଦେଖନ୍ତୁ, ଛାତ୍ରବୃତ୍ତି ପାଇଁ ଯୋଗ୍ୟତା। ତ ପ୍ରଥମେ ଏଠି ଲେଖା ହେଇଛି, ସରକାରୀ ବିଦ୍ୟାଳୟ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବେସରକାରୀ ବିଦ୍ୟାଳୟ, କେନ୍ଦ୍ର ରାଜ୍ୟ ମାଧ୍ୟମିକ ବୋର୍ଡ଼ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କରେ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀ ହେଇଥିବେ। ତ ST SC ଯେକୌଣସି ସ୍କୁଲ, ସେ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସବୁ ପାଇପାରିବେ, କେବଳ 9 and 10 students ST SC। ତ ଛାତ୍ରଛାତ୍ରୀମାନଙ୍କର ପିତାମାତା କିମ୍ବା ଅଭିଭାବକଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ତ ଏଇଟାକୁ ଗୋଟେ ଧ୍ୟାନ କରିବେ। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ଇନକମ୍ ସାର୍ଟିଫିକେଟ୍ର କୌଣସି ଛାତ୍ରଛାତ୍ରୀଙ୍କର ପିତାମାତା କିମ୍ବା ଅଭିଭାବକଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇନଥିବ। ଏ ଅଧ୍ୟାୟୀ ଛାତ୍ରୀମାନଙ୍କର କ୍ଷେତ୍ରରେ ବାର୍ଷିକ ଆୟର କୌଣସି ସୀମା ନିର୍ଦ୍ଧାରଣ କରାଯାଏନି। ଦିବାଧ୍ୟାୟୀ ମାନେ ଘରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ କୌଣସି ବାର୍ଷିକ ଆୟର ସୀମା ନିର୍ଦ୍ଧାରଣ କରାଯାଏନି। ତ ଯେତେ ବି ଯାହା ଯିଏ ବି ତ ଆପ୍ଲାଏ କରିପାରେ, ଯେଉଁମାନେ ST SC category ହେଇଥିବେ, ଡେ ସ୍କଲାର ଯେଉଁମାନେ ପଢ଼ୁଛନ୍ତି, ତ ST SC ସେମାନେ ଇନକମ୍ ସାର୍ଟିଫିକେଟ୍ ତାଙ୍କର ଯେତେ ହେଇଥାଉ ନା କାହିଁକି, ସେ ସେଠି ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଯିବା। ତ ଏଇଟା ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଇଁ ହେଉଥିବ, କିନ୍ତୁ ଏଇଟା ବି ଧ୍ୟାନ ରଖିବା ଦରକାର ଯେ ଏଇ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅନ୍ୟ କୌଣସି କେନ୍ଦ୍ରୀୟ ସହାୟତା ବା ଛାତ୍ରବୃତ୍ତି ବା ସ୍କଲାରସିପ୍ ପାଉନଥିବେ। ଯେମିତିକି ଆପଣ ଧରାଯାଉ NMMS କିମ୍ବା ପାଉଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। ବୁଝି ହେଉଛି ନା ନାହିଁ? ତ ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। ତ ଯେଉଁମାନେ କୌଣସି ସ୍କଲାରସିପ୍ ପାଉନାହାନ୍ତି, ତ ତାଙ୍କ ପାଇଁ ଏହା ପ୍ରଯୁଜ୍ୟ ହେବ। ଏବଂ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟର ସମୁଦାୟ ମାସିକ ଉପସ୍ଥାନ ହାରାହାରି 70% ହୋଇଥିବ। ତ 70% ସେ ପ୍ରେଜେଣ୍ଟ ଥିବ ସ୍କୁଲରେ। ଯଦି ପ୍ରେଜେଣ୍ଟ ନଥିବ, ଏବସେଣ୍ଟ ବହୁତ ହିଁ ଥିବ, ତ ସେଥିପାଇଁ କୁହାହେଉଛି ସବୁ ପିଲାଙ୍କୁ ସମସ୍ତେ ସ୍କୁଲ ଯାଆନ୍ତୁ। ସ୍କୁଲ ଗଲେ ପିଲାଙ୍କର ପାଠର ବି ଉନ୍ନତି ହେବ ଏବଂ ଯେଉଁ ଏଇସବୁ ସ୍କିମ୍ ଅଛି, ତା'ର ବି ସେମାନେ ଫାଇଦା ଉଠାଇ ପାରିବେ। ତ ଏଇ ଛାତ୍ରବୃତ୍ତି ଗୋଟିଏ ଶ୍ରେଣୀ ପାଇଁ ହିଁ ଥରେ ଦିଆଯିବ। ତ 9 କ୍ଲାସ୍ ପାଇଁ ଥରେ ଏବଂ 10 କ୍ଲାସ୍। ଯଦି 9 କ୍ଲାସ୍ ସିଏ ରିପିଟେସନ୍ କରୁଛି, ନାଇନ୍ କ୍ଲାସ୍ ପଢ଼ିକି ପୁଣି ଆଉ ଥରେ ରିପିଟେସନ୍ ହେଉଛି, ତ ତାଙ୍କୁ ମିଳିବ ନାହିଁ। ତ ଆବେଦନ କିପରି କରିପାରିବେ ଦେଖନ୍ତୁ। ତ ଛାତ୍ରବୃତ୍ତି ପାଇଁ ନିର୍ଦ୍ଧାରିତ ଫର୍ମରେ ଗୋଟିଏ ଦରଖାସ୍ତ ପୂରଣ କରିବେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପାଖରେ ଜମା କରିବେ। ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ଟିକୁ ଆପଣ କେଉଁଠି ଡିପୋଜିଟ୍ କରିବା ପାଇଁ ପଡ଼ିବ? ବିଦ୍ୟାଳୟର ହେଡ଼ମାଷ୍ଟର କିମ୍ବା ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ପାଖରେ ଆପଣ ସବମିଟ୍ କରିବେ। ଓକେ, ତ ଏଇ ନିର୍ଦ୍ଧାରିତ ଫର୍ମଟି ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରୁ ବି ପାଇପାରିବେ କିମ୍ବା ଯେଉଁ ଲିଙ୍କ୍ସ ଅଛି ମୁଁ କହିଦେବି, ସେ ଲିଙ୍କରୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏସବୁ ବ୍ୟାଙ୍କ ଖାତାରେ ସିଧାସଳଖ ଆପଣଙ୍କର ଯେଉଁ ପଇସା ଆସିବ, ସିଧାସଳଖ ଆକାଉଣ୍ଟରେ ଜମା ହେବ। ଠିକ୍ ଅଛି। ତ ଏବଂ ଅନ୍ତବାସିକ କ୍ଷେତ୍ରରେ ଛାତ୍ରାବାସ ବ୍ୟାଙ୍କ ଖାତାରେ ଜମା। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କର ତାଙ୍କ ଘର ଯେଉଁ ତାଙ୍କ ନାଁରେ ଖାତା ଅଛି, ତାଙ୍କର ନ ଜମା ହେଇକି ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍, ଯେଉଁ ହଷ୍ଟେଲରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଇଥିରେ ହିଁ ହେଇପାରିବ। ତ ଏବେ ଜାଣିବା ଯୋଜନା ସମ୍ପର୍କରେ ବିଶେଷ ଆମେ ଦେଖିବା। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫର୍ମଟିକୁ ପ୍ରଥମେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ବ୍ରାଉଜରକୁ ଯାଆନ୍ତୁ, ଯେକୌଣସି ବ୍ରାଉଜରରେ ଯାଇକି ଦେଖନ୍ତୁ। ବ୍ରାଉଜରରେ ଆପଣ ସର୍ଚ୍ଚ କରନ୍ତୁ STSC। ଠିକ୍ ଅଛି, STSC scholarship. ତ ଆପଣଙ୍କ STSC scholarship ଦେଖିଦେବେ, STSC development minority, ଯେଉଁଟା stscodisha.gov.inରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ stsc.gov.in ଖୋଲିଗଲା। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଇ ୱେବସାଇଟ୍ଟି। ୱେବସାଇଟ୍ରେ ଆପଣ ଦେଖିବାକୁ ପାଇପାରିବେ, ଏଇଠି ଦେଖନ୍ତୁ, pre matric scholarship for ST SC students class 9 and 10, scheme eligibility ଏବଂ ଆପ୍ଲିକେସନ୍ ଫର୍ମାଟ୍ ଦେଖନ୍ତୁ। ରିନ୍ୟୁଆଲ୍ ଯେଉଁମାନେ ଆର ବର୍ଷ ପାଇଥିବେ, ତାଙ୍କ ପାଇଁ ଏଇ ଫର୍ମାଟ୍ ଏବଂ ଯେଉଁମାନେ ଏଇ ବର୍ଷ ପାଇବେ, ତାଙ୍କ ପାଇଁ ଏଇ ଫର୍ମାଟ୍। ମୁଁ ବର୍ତ୍ତମାନ ଯଦି ରିନ୍ୟୁଆଲ୍ରେ କ୍ଲିକ୍ କରିବି, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ନ୍ୟୁରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଆସିଯିବ, ଯେଉଁଥିରେ ଦେଖନ୍ତୁ ଆପ୍ଲିକେସନ୍ ଏଇଠି ଆପଣଙ୍କୁ ପାଇପାରିବେ। ତ ଆପ୍ଲିକେସନ୍ ଡିଟେଲ୍ସ ସବୁକିଛି ଦେଇଛି। ଆପଣଙ୍କୁ ଗୋଟେ ପାସପୋର୍ଟ ଫଟୋ ଲଗାଇବା ପାଇଁ ପଡ଼ିବ, ଯେଉଁଟା ରିସେଣ୍ଟ, ଏବଂ ଇଂଲିଶରେ ଆପଣଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଅଫିସ୍ ବ୍ୟବହାର ବା ଅଫିସିଆଲ ୟୁଜ୍ ପାଇଁ। ତ ଏଠି ଆପଣଙ୍କର କିଛି କରିବା ପାଇଁ ପଡ଼ିବ ନାହିଁ। ଏଇଟା ଆମର ଯେଉଁ ୱେଲ୍ଥ WE ଅଛନ୍ତି, ବୁଝିଲା ନାହିଁ, ବ୍ଲକରେ ଗୋଟେ WE officer ଥାନ୍ତି, ୱେଲଫେୟାର ଏଜୁକେସନାଲ ଅଫିସର, ତ ସିଏ ହିଁ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏକାଡେମିକ୍ ଇୟର ଏଠି 2020-21 ଲେଖିବା ପାଇଁ ପଡ଼ିବ। ପୁରା ନାମ ଆପଣଙ୍କର କ୍ୟାପିଟାଲ ଲେଟରରେ ହିଁ ଲେଖିବା ପାଇଁ ପଡ଼ିବ। ପୁଅ ବା ଝିଅ ଏଠି ଆପଣ ଦେଇପାରିବେ। Date of birth according to ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅଛି କିମ୍ବା ସ୍କୁଲରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଡେ, ଦିନ, ତାରିଖ, ମାସ ସବୁକିଛି, ବାପାଙ୍କ ନାଁ, ମାଆଙ୍କ ନାଁ ଲେଖିପାରିବେ। ଯୋଗାଯୋଗ ଠିକଣା ପୁରା ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ରିଲିଜିଅନ୍ ଲେଖିବେ, କେଉଁ ଜାତି, ଅନୁସୂଚିତ ଜନଜାତି କେଉଁ ଆପଣଙ୍କର SC category କିମ୍ବା ST କ୍ୟାଟେଗୋରୀରେ ଦେଖିବେ କି ସ୍ୱତନ୍ତ୍ର ବର୍ଗ ବା ସ୍ପେଶାଲ କ୍ୟାଟେଗୋରୀ ଯଦି ଆପଣଙ୍କର କିଛି ଅଛି, ମାନସିକ ଦୁର୍ବଳ ହେଉ କିମ୍ବା ଅନ୍ଧ, ବଧିର, ମୂକ, ସେଥିପାଇଁ ଏଟା ଆଧାର କାର୍ଡ଼ ଆପଣଙ୍କର ନିହାତି ପ୍ରଯୁଜ୍ୟ। ତ ଯେଉଁମାନେ ବି ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ ନିହାତି ଠିକ୍ ଥିବା ଦରକାର ଏବଂ ଆଧାର କାର୍ଡ଼ରେ name, date of birth correct ହେଇଥିବା ଦରକାର। ତ ଆପଣ ପୁଟ୍ କରିପାରିବେ। ବର୍ତ୍ତମାନ ଯେଉଁ ଶ୍ରେଣୀରେ ପଢ଼ୁଛନ୍ତି, ନବମ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେଇଠି ଟିକ୍ କରିବେ। ସ୍କୁଲରେ ପଢ଼ୁଛନ୍ତି, ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲର।